ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ସୂଚନା ମିଡ଼ିଆର ମହାପ୍ରଭାବ। ଗତ 2 ଦିନ ତଳେ ଆର୍ଆଇଙ୍କର ଭୁଲ ଚିହ୍ନଟ ପାଇଁ ଗାଈଗୋରୁ ଚରୁଥିବା ଗୋଚର ଜମିରୁ ମାଟି ନେଇ ଜଗତସିଂପୁର ଜିଲ୍ଲା କାଦୁଅପଡ଼ା ପଞ୍ଚାୟତର ଗାଦିବ୍ରହ୍ମ ମହାବିଦ୍ୟାଳୟର ଖେଳ ପଡ଼ିଆ ପାଇଁ ଚାଲିଥିଲା କାମ, ଯାହାଫଳରେ ଗ୍ରାମବାସୀ କାମକୁ ବନ୍ଦ କରିବା ସହ ଆର୍ଆଇ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସୂଚନା ମିଡିଆକୁ ଦେଇଥିଲେ ଖବର। ସୂଚନା ମିଡିଆର ପ୍ରସାରଣ ପରେ ତହସିଲଦାର ଯଥାଶୀଘ୍ର କାମକୁ ବନ୍ଦ କରିବା ସହ ତୁରନ୍ତ ପଦକ୍ଷେପ ନେଇ ସରପଞ୍ଚଙ୍କୁ ଦାୟିତ୍ୱ ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ଠିକ୍ ଜାଗାରୁ ମାଟି ଉଠାଇ କାମ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ସୂଚନା ମିଡିଆର ପ୍ରସାରଣ ପରେ ତହସିଲଦାର ଠିକ୍ ପଦକ୍ଷେପ ପାଇଁ ତହସିଲଦାର ଏବଂ ସୂଚନା ମିଡିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଆମେ ଜଗତସିଂପୁର ଜିଲ୍ଲା ଅନ୍ତର୍ଗତ କାଦୁଅପଡ଼ା ପଞ୍ଚାୟତ କାଦୁଅପଡ଼ା ଗ୍ରାମ, ଯେଉଁଠିକି ଆମର ରହିଛି ଗାଧି ବ୍ରହ୍ମ ମହିଳା Women's college.
ଓମେନ୍ସ କଲେଜ।
ଏଇ କଲେଜରେ ଆଜି ଆମର ଯେଉଁ ସରପଞ୍ଚ ଅଛନ୍ତି ମ୍ୟାଡ଼ାମ୍, ଏଠି ଗୋଟେ ଖେଳ ପଡ଼ିଆ କରିବା ପାଇଁ ଆଜି ମନସ୍ଥ କରିଛନ୍ତି, ଯାହାକି ଗ୍ରାମବାସୀ ଆଉ ପିଲାମାନଙ୍କ ପାଇଁ ଆଗକୁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବ। ଆଉ ଏଇ ସୃଷ୍ଟି ଭିତରେ କିଛି ଦୁର୍ବୃତ୍ତମାନେ ଲାଗି ପଡ଼ିଥିଲେ ଯାହାକି ତାକୁ ବନ୍ଦ କରିବା ପାଇଁ, କାରଣ ସେମାନଙ୍କ ମନରେ ନଥିଲା ଗାଁର ଉନ୍ନତିକରଣ, ଯାହାକୁ ଆମେ ବି ପ୍ରସାରଣ କରିଥିଲୁ। କିନ୍ତୁ ଆଜି ସେଇ ଜିନିଷ ପ୍ରତି ଆମେ ତହସିଲଦାରଙ୍କ କତିକି ଗଲା ପରେ ତହସିଲଦାର ସେ କାମ ଉପରେ ସ୍ଥଗିତ କରିଥିଲେ। ଆଉ କାଦୁଅପଡ଼ାର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେଇ ସରପଞ୍ଚକୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବାର ଅଛି ସରପଞ୍ଚ ମହାଶୟ ସେ କାମକୁ କେମିତି ତୁଲାଉଛନ୍ତି। ଆଉ ଏଭଳି କାମ କରି ଯେଉଁ ତହସିଲଦାର ଅଛନ୍ତି ମାନସ ରଞ୍ଜନ ଭୋଇ, ସେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ମଧ୍ୟ। ଆମେ ବର୍ତ୍ତମାନ ସେଇ ସ୍ଥାନୀୟ ଲୋକଙ୍କଠୁ ବୁଝିବା ଯେ ଏ କାମର ତାରତମ୍ୟ କ'ଣ ରହିଛି। ଆପଣଙ୍କ ପରିଚୟ?
ମୁଁ ହେଉଛି ନଳିନୀକାନ୍ତ ସ୍ୱାଇଁ, ସରପଞ୍ଚଙ୍କର ପ୍ରତିନିଧି ଏବଂ ଶ୍ୱଶୁର।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଖେଳ ପଡ଼ିଆଟି ହେଇଛି, ମାଟି ଆପଣଙ୍କର ଯେଉଁ ଗୋଚର ଜାଗାରୁ ଆସୁଥିଲା ବୋଲି ଗ୍ରାମବାସୀଙ୍କର ଗୋଟେ ଅଭିଯୋଗ ଥିଲା, ବର୍ତ୍ତମାନ ତାହା ଆମ 752 ପ୍ଲଟ୍ ନମ୍ବରରେ ଅଛି କଲେଜ ନାଁରେ, ଯାହାକି ଆପଣ ଏଇ ଯେଉଁ କାମ କରୁଛନ୍ତି ସ୍ୱାଗତ ଯୋଗ୍ୟ। ଆମର ଯେଉଁ ଅଛନ୍ତି ତହସିଲଦାର ମାନସ ରଞ୍ଜନ ଭୋଇ, ଯିଏକି ଗ୍ରାମ ଭିତରେ ଯେତେବେଳେ ତୁମୁଳକାଣ୍ଡ ସୃଷ୍ଟି ହେବାକୁ ଯାଉଥିଲା ସେତେବେଳେ କାମଟାକୁ ସ୍ଥଗିତ କରି ଆପଣଙ୍କ ଦାୟିତ୍ୱରେ ଦେଇଛନ୍ତି, ଆପଣ ଯେଉଁ ସରପଞ୍ଚଙ୍କ ଦାୟିତ୍ୱରେ, ତ କେମିତି ଲାଗୁଛି? ସରପଞ୍ଚ କେମିତି କ'ଣ ଆକୁ ତୁଲେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ 752 ପ୍ଲଟ୍, ସେଇଟା ହେଉଛି କାଦୁଆପଡ଼ା ଓମେନ୍ସ କଲେଜ ମାନେ ବିଦ୍ୟାଳୟର, ମହାବିଦ୍ୟାଳୟର। ଦୁଃଖର କଥା, ଏଇ ଯେଉଁ ପ୍ଲଟ୍ଟା ଅଛି ବହୁତ ଖାଲ, ଯେଉଁଟାକି ବହୁତ ଦିନ ଆଗରୁ ଏଇଟା କଲେଜର ବିଭିନ୍ନ ପ୍ରତିନିଧି ଅନୁରୋଧ କରିଥିଲେ ଏଇଟା ଖାଲଟା ପୋତିବା ପାଇଁ। କିନ୍ତୁ ଏ ବର୍ଷ ଆମର ଯେଉଁ କୋଭିଡ଼ ପରିଚାଳନା ନିମନ୍ତେ କେନ୍ଦ୍ରରୁ ପର୍ଯ୍ୟାପ୍ତ ପରିମାଣର NREGSରୁ ପଇସା ମିଳିଅଛି। ଏ ପ୍ରୋଜେକ୍ଟଟା ଆମେ ଦେଇଥିଲୁ, ତାହା ଆମର DRDA ଠାରୁ ଆପ୍ରୁଭାଲ୍ ହେଇଛି। ଏଇଟାକୁ ଅଟକଳ ହେଉଛି 10 ଲକ୍ଷ। ବର୍ତ୍ତମାନ ଯେଉଁ 752 ଉପରେ ଯେଉଁମାନେ ଆପତ୍ତି ଅଭିଯୋଗ କରିଥିଲେ ତାହା ଠିକ୍ ନୁହେଁ। ଏଇଟା ହେଉଛି କଲେଜର ନିଜସ୍ୱ ନିଜ ନାଁରେ ପଟ୍ଟା ମିଳିଛି, ଯେଉଁଟାକି ତାଙ୍କର ଗୋଟିଏ ପ୍ଲଟ୍ରୁ ଆଉ ଗୋଟେ ପ୍ଲଟ୍କୁ ମାଟି ଆଣିକିରି ଏଇଟାକୁ ଖେଳ ପଡ଼ିଆଟା ମାନେ ସୁନ୍ଦର କରିବା ପାଇଁ ମାଟି କାମ କରୁଥିଲେ।
ବର୍ତ୍ତମାନ ସେମାନଙ୍କର କହିବା କଥା କି ସେ ଜାଗା ଉପରେ ଗୋରୁ ଗାଈ ରାସ୍ତା ସମସ୍ତଙ୍କର ବସବାସ ଅଛି ବା ଚଲା ପଥଟିଏ ଅଛି, ବର୍ତ୍ତମାନ ସେଠୁ କ'ଣ ଆପଣ ଆଉ ମାଟି କାଢ଼ିବେ?
ନାଇଁ ନାଇଁ, ସେ ଯେଉଁ ପ୍ଲଟ୍ଟା ଅଛି ସେ ଚଲାପଥରେ ବହୁତ ଜାଗା ଅଛି। ମାନେ ଯେତେବେଳେ କଲେଜ ତାର କମ୍ପାଉଣ୍ଡ ବୁଲିବ, ସେମାନେ ତ ପୁଣି ସଫେଇ ବନ୍ଧ ଅଛି, ସଫେଇ ବନ୍ଧରେ ତାଙ୍କର ଯାତାୟାତ କରିପାରିବେ, କୌଣସି ଅସୁବିଧା ନାହିଁ।
ତେଣୁ ବର୍ତ୍ତମାନ ଆଗକୁ ସେଠାରୁ ଆଉ ମାଟି ଉଠେଇବେ କି?
ନାଇଁ ନାଇଁ, ଆଉ ସେଠୁ ମାଟି ଉଠେଇବାର ନାହିଁ। ଆମର ଯେତିକି ମାଟି ଉଠିଛି ଆମେ ଦେଖିବୁ ଅନ୍ୟ କେଉଁଠୁ ମାଟି ଆଣିକି ତାକୁ ସମତୁଲ କରିବୁ।
ବର୍ତ୍ତମାନ ତ ଶୁଣିଲେ ଆମର ଯେଉଁ ସରପଞ୍ଚଙ୍କ ଶ୍ୱଶୁର ଅଛନ୍ତି, ସେ ମଧ୍ୟ ନିଜେ ଅନୁତାପ କଲେ ଯେ ମୁଁ ସେଠୁ ଆଉ ମାଟି ଉଠେଇବିନି। ଗ୍ରାମବାସୀଙ୍କର ଯେଉଁଠି ଅଭିଯୋଗ ହେଉଛି ଯେ ଚାହୁଁନାହାନ୍ତି ସୁନ୍ଦରୀକରଣ କରିବା ପାଇଁ, ତାହେଲେ ଆମେ ସେଠୁ ମାଟି ଉଠେଇବାନି, ଆମେ ଅନ୍ୟ ଜାଗାରୁ ଉଠେଇବା।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 943807 6।
556 ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।